ଚଢ଼େଇମାନଙ୍କର ସୁନ୍ଦର ସୁନ୍ଦର ଶବ୍ଦ ଶୁଣିଲି, ସକାଳ ହୋଇଗଲା ବୋଲି ସାଙ୍ଗମାନେ ଜାଣିଲି। ସକାଳୁ ଉଠି ପ୍ରଣାମ କରି ମୁହଁ ଧୋଇଲି। ପ୍ରଥମେ ଆପଣଙ୍କୁ ମୁହଁ ଦେଖେଇ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ କହିଲି। ତାପରେ ମୋର ନିତ୍ୟକର୍ମ ସରିଲା। ଆଦ୍ୟାକୁ ରେଡ଼ି କରିଦେଲି। ଆଦ୍ୟା ତା ବାବା ସାଙ୍ଗରେ ସ୍କୁଲକୁ ବାହାରି ପଡ଼ିଲା। ସବୁଦିନ ପରି ପ୍ରଥମେ ଘରେ ପୂଜା ସାରିଲି। ଆଜି ସଂକ୍ରାନ୍ତିରେ ମନ୍ଦିର ଯାଇଥିଲି, ପ୍ରଭୁଙ୍କୁ ଦର୍ଶନ କରି ଫେରିଲି। ତାପରେ ସାଙ୍ଗମାନେ ଅଳତାଟି ଆଣି ପାଦରେ ଲଗାଇଦେଲି। ସକାଳର ଜଳଖିଆରେ ଆଜି ସିମେଇ କରିଥିଲି। ଚାହା ଆଉ ସିମେଇକି ଦେଲି ଖାଇ। ସମୟ ହୋଇଗଲା ଖରାବେଳର ରୋଷେଇ କରିବା ପାଇଁ। ରୋଷେଇରେ ଆଜି ସାଙ୍ଗମାନେ ଅରୁଆ ଭାତ, ମିଠା ଖେଚେଡ଼ି, ଡାଲମା, ସୋୟାବିନ୍ ବଡ଼ି ଭଜା, କ୍ଷୀର କୋଳି ଖଟା କଲି। ରୋଷେଇ ସରିବା ପରେ ଆଦ୍ୟା ଆଉ ତା ବାବାକୁ ପ୍ରଥମେ ଖାଇବାକୁ ଦେଲି। ଘରେ ସମସ୍ତେ ଖାଇବା ପରେ ରୋଷେଇ ଘରକୁ ଗଲି। ମୋ ପାଇଁ ଖାଇବା ଆଣି ସାଙ୍ଗମାନେ ଲଙ୍କା ଲୁଣକୁ ଆଗେ ଦଳି ଖେଚେଡ଼ି ଡାଲମା ପେଟ ପୂରା ଖାଇଦେଲି। ଆଦ୍ୟାର ଆଜି ଟ୍ୟୁସନ୍ ଛୁଟି ଥିଲା, ମା ଝିଅ ଟିକେ ଶୋଇପଡ଼ିଲୁ। ସନ୍ଧ୍ୟାରେ ମା ଝିଅ ଉଠି ଚୁଡ଼ା ଭଜା, ଚାହା ଆଉ ବିସ୍କୁଟ ଖାଇଲୁ। ରାତିର ଖାଇବାରେ ପୁରୀ ଆଉ ଡାଲମା ହୋଇଛି। ଆଦ୍ୟା ତା ବାବା ଖାଇସାରିଲେଣି, ବର୍ତ୍ତମାନ ସାଙ୍ଗମାନେ ମୁଁ ଖାଉଛି। ଗୁଡ଼୍ ନାଇଟ୍ କହି ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବ ବୋଲି ଆପଣଙ୍କୁ କହିଲି।